Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀର ରାଇଡର ପ୍ରଥମ ଏକ୍ସରସାଇଜ୍ 1ର ଏର 5 ଆଉ 6 ନମ୍ବର। So let's start. ବର୍ତ୍ତମାନ ଦେଖିବା ଆମେ କ'ଣ ନମ୍ବର 5। 5ର 1 କ୍ୱେଶ୍ଚିନ୍ରେ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ADB ଗୋଟେ ସରଳ ରେଖାରେ ଅବସ୍ଥିତ। ଏହାର ମିନିଂ ହେଉଛି ଗୋଟେ ସରଳ ରେଖାରେ ଅବସ୍ଥିତ। ଆଉ AEC ବି ଗୋଟେ ସରଳ ରେଖାରେ ଅବସ୍ଥିତ। ଏବଂ ଏମ୍ ଆଙ୍ଗେଲ DAE କେତେ? 50। DAE ଏଟା କେତେ? 50। AED କେତେ? 65। ABC କେତେ? 65 ହେଲା। ଆଉ ଦେଲା AD କେତେ? 3 ସେମି। ଏଇଟା କେତେ ଦେଲା? 3 cm ହେଲା। ଆଉ ଦେଲା AE by EC, AE by EC, ଏ ଦୁଇଟାର ଅନୁପାତ କେତେ ଦେଲା? 2:1 ଦେଲା। ସୋ ଆମକୁ ଆଣିବାକୁ ପଡ଼ିବ କ'ଣ? DB ଆଉ AB ର ମୂଲ୍ୟ। DB ଆଉ କ'ଣ ଟୋଟାଲ AB ର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ DB ର ମୂଲ୍ୟ ଆଣିବା। ଆଣିଲା ପରେ ସେଥିରେ ଆମେ 3 ଯଦି ଏଡ୍ କରିଦେବା, ପ୍ଲସ୍ କରିଦେବା, ତେବେ କ'ଣ ପାଇଯିବା ଆମେ? AB ପାଇଯିବା। ସୋ ଆମକୁ ଏବେ କ'ଣ ଦେଖ, ଦତ୍ତ ପ୍ରାମାଣ୍ୟ ଅଙ୍କନ ପ୍ରମାଣ ଆମେ ଯେଉଁ କରୁଥିଲେ ସେଠାରେ କ'ଣ ପ୍ରମାଣ କର ଯେ ଥିଲା, କିନ୍ତୁ ଏଥିରେ କ'ଣ DB ଓ AB ର ନିର୍ଣ୍ଣୟ କ'ଣ ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ସେଥିପାଇଁ ଏଠିକି ଆମେ କ'ଣ ଯାହା ଦେଇଛି ଦତ୍ତ ଲେଖିଦେବାକୁ ପଡ଼ିବ ହେଲା। ଯାହା ଯାହା କ୍ୱେଶ୍ଚିନ୍ ଦେଇଛି ଦତ୍ତ ଲେଖିବାକୁ ପଡ଼ିବ, ତାପରେ ନିର୍ଣ୍ଣୟ ଲେଖିବାକୁ ପଡ଼ିବ। ନିର୍ଣ୍ଣୟ ଆମେ କ'ଣ କରିବାକୁ ପଡ଼ିବ? DB ଓ AB ର ଦୈର୍ଘ୍ୟ, ବୁଝିପାରିଲ? ମାନେ DB ଆଉ AB ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ନିର୍ଣ୍ଣୟ ଲେଖା ହେଲା। ତା ତଳେ କ'ଣ ଲେଖା ହେବ? ନିର୍ଣ୍ଣୟ। ନିର୍ଣ୍ଣୟ ମାନେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏବେ ନିର୍ଣ୍ଣୟ କରିବା ଆମେ ହେଲା। ସୋ ଫାର୍ଷ୍ଟ ଦେଖିବା କ'ଣ ଏଙ୍ଗେଲ ADE, ସରି ତ୍ରିଭୁଜ ADE ରେ, ତ୍ରିଭୁଜ ADE ରେ angle ADE equal to 180 minus 65 degree plus 50 degree. କେଉଁମାନେ ବୁଝିପାରିଲନି ଦେଖ, ମୁଁ କହିଦେଉଛି। AD ମାନେ କ'ଣ? ଏ କୋଣଟା ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଦୁଇଟା କୋଣ ଦେଲା, ଗୋଟେ 50 ଆଉ ଗୋଟେ 65, ତୃତୀୟ କୋଣ ଆମେ କେମିତି ଆଣିବା? ସେ ଦୁଇଟା ମିଶେଇକି 180ରୁ ଫେଡ଼ିବାକୁ ପଡ଼ିବ। ସୋ AD equal to କ'ଣ? 65 ପ୍ଲସ୍ 50 ମିଶେଇ ଦେଇକି କେଉଁଥିରୁ ଫେଡ଼ିବା? 180ରୁ ମାଇନସ୍ କରିବା ହେଲା। ସୋ କେତେ ଆସିବ ଆନ୍ସର୍ ଦେଖ, 180 ମାଇନସ୍ କେତେ? 115 ଡିଗ୍ରୀ କଲେ କେତେ ଆସିଲା? 65 ଡିଗ୍ରୀ ଆସିଲା। ସୋ ଆର ମୂଲ୍ୟ ବି କ'ଣ ଆସିଲା? 65 ଡିଗ୍ରୀ ହେଲା। ସୋ ତାପରେ ପୁନଶ୍ଚ ଲେଖିବା କ'ଣ? Therefore angle ADE equal to angle ABC equal to 65 degree. କିନ୍ତୁ ଏମାନେ କି କ'ଣ ପରସ୍ପର କି କ'ଣ ପରସ୍ପର ଅନୁରୂପ କୋଣ। କି କ'ଣ ଅନୁରୂପ କୋଣ ହେଲା। ଦେଖ, ଗୋଟିଏ ଭୂମି ଅଛି, ଗୋଟେ ଭୂମି ଉପରେ ଗୋଟେ କୋଣ ଅଛି, ସେ କୋଣରେ ହିଁ ଆଉ ଗୋଟେ ଭୂମି ଅଛି, ଆଉ ଗୋଟେ କୋଣ ଅଛି। ଏ ଦୁଇଟାକୁ କ'ଣ କହିବା ଆମେ? ଅନୁରୂପ କୋଣ ବୋଲି କହିବା ହେଲା। ଆଉ ଅନୁରୂପ କୋଣ ଯଦି ଦୁଇଟା ସମାନ ହେଲେ ମାନେ ସେ ଦୁଇଟା ସରଳରେଖା କ'ଣ ହେବେ? ପରସ୍ପର ସମାନ୍ତର। ଦେରଫର୍ କ'ଣ ହେବ? DE parallel to କ'ଣ ହେବ? BC। DE parallel to କ'ଣ ହେଇଗଲା? BC ହେଇଗଲା। ସୋ ଆମକୁ ଏବେ ବାହାରି ପଡ଼ିଲା କ'ଣ? DE ଆଉ BC ସମାନ୍ତର ବୋଲି। ସମାନ୍ତର ହେଲେ ଏବେ ପୁନଶ୍ଚ ଲେଖିବା, DE parallel to BC ସମାନ୍ତର ହେଇଗଲା। ଆଉ AB ଆଉ AC ଦୁଇଟି ଛେଦକ, AB ଓ AC ଦୁଇଟି କ'ଣ ଛେଦକ। ସୋ ଏଠି ଆମେ କ'ଣ କରିପାରିବା? AD by DB equal to କ'ଣ? AE by EC ହେଲା। କିନ୍ତୁ ଦତ୍ତ ଅଛି ଯେ କ'ଣ AE by AC equal to କ'ଣ କେତେ ଅଛି? 2:1 ବୋଲି ଅଛି, ବୁଝିପାରିଲ କି? ସୋ କ'ଣ ହେବ ଏଠି? AD by DB equal to କେତେ ହେବ? 2 ବାଇ 1। ତାପରେ ମୁଁ ସାଇଡ଼୍ରେ କରିଦେଉଛି ହେଲା। ଏଠି ବଜ୍ରଗୁଣନ କଲେ କ'ଣ ଆସିବ? 2 DB equal to କ'ଣ ଆସିବ? AD। 2 DB equal to କ'ଣ ଆସିଲା? AD। ବା DB equal to କ'ଣ ଆସିବ? ହାଫ୍ AD। କିନ୍ତୁ ଆମେ ଜାଣିଛୁ ଦତ୍ତ ଅଛି କ'ଣ AD equal to କେତେ? 3। ସୋ ହାଫ୍ ଇଣ୍ଟୁ 3 ମାନେ କେତେ ଆସିବ? 3 ବାଇ 2 ମାନେ 1.5। ସୋ ଆର ମୂଲ୍ୟ କେତେ ଆସିଲା? 1.5। ଏଇଟା ହେଉଛି ଗୋଟେ ଆନ୍ସର୍। ସେ ଆଣିବା ପାଇଁ କହିছে କ'ଣ? DB ପଳେଇ ଆସିଲା। ବର୍ତ୍ତମାନ କ'ଣ ଆଣିବା ଆମେ? AB।
Therefore AB equal to, ଆମେ ଜାଣୁ AB equal to କ'ଣ? AD plus DB। AD plus DB ମାନେ କେତେ ଆସିଲା? 3 plus 1.5 equal to କେତେ ଆସିଲା? 4.5। ସୋ ଆର ମୂଲ୍ୟ କେତେ ଆସିଲା? 4.5। ସୋ ଦୁଇଟା ଆନ୍ସର୍ ହେଲା, ଗୋଟେ 1.5 ଆଉ ଗୋଟେ ଆସିଲା କ'ଣ? 4.5। କ୍ଲିଅର? ସୋ ପିଲାମାନେ ବୁଝିପାରିଲ ତ? ନେକ୍ସଟ ଆମେ ଦେଖିବା କ'ଣ? 5ର 2 ନମ୍ବର ଦେଖିବା। ନମ୍ବର ଏଠାରେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ MN parallel to QR, MN QR ସହ ସମାନ୍ତର ଏବଂ NR equal to 2/5 PR। ମାନେ ଏ ଯେଉଁ NRଟା ଏ ଟୋଟାଲ PRର କେତେ ଗୁଣ? ଦୁଇ ପଞ୍ଚମାଂଶ, ମାନେ ପାଞ୍ଚ ଭାଗରୁ ଦୁଇ ଭାଗ। ଏବଂ PQ କେତେ ଦେଲା? 10 ସେମି। ଏ ଟୋଟାଲ PQ କେତେ ଦେଲା? 10 ସେମି। ହେଲେ PM ଓ QM ନିର୍ଣ୍ଣୟ କର। PM ମାନେ ଏଇଟା ଆଉ QM ମାନେ କେଉଁଟା? ଏଇଟା ନିର୍ଣ୍ଣୟ କରିବାର ଅଛି। ଟୋଟାଲଟା କେତେ ଦେଲା? ଏ ଟୋଟାଲଟା କେତେ ଦେଲା? 10 cm ଦେଲା। ହେଲେ ଏଇଟା କେତେ, ଏଇଟା କେତେ ଆମକୁ ବାହାର କରିବାକୁ ପଡ଼ିବ, ହେଲା। ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ? MN parallel to କ'ଣ ଦେଲା? QR ଦେଲା। MN parallel to କ'ଣ ଦେଲା? QR, ହେଲା ଦତ୍ତରେ। ଆଉ କ'ଣ ଦେଲା? NR equal to 2/5 PR ଦେଲା। ଆଉ କ'ଣ ଦେଲା? PQ equal to କ'ଣ ଦେଲା? 10 cm। ଏ ତିନିଟା ହିଁ ଦେଇଛି, ହେଲା। ଆମକୁ ନିର୍ଣ୍ଣୟ କରିବାକୁ କ'ଣ କହିଛି? କ'ଣ ନିର୍ଣ୍ଣୟ କରିବାକୁ କହିଛି? କାର କାର ମୂଲ୍ୟ? PM ଓ QM। PM ଆଉ QM ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ସୋ ଆମେ ଏବେ ନିର୍ଣ୍ଣୟ କରିବା, ହେଲା। କ'ଣ ନିର୍ଣ୍ଣୟ କରିବା ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ଦେଇଛି? MN parallel to କ'ଣ ଦେଲା? QR ଦେଲା। ଏ ଦୁଇଟା ସମାନ୍ତର। ସମାନ୍ତର ଯଦି ଏ ଦୁଇଟା ଦେଇଛି କ'ଣ ହେବ? PM by MQ equal to କ'ଣ ହେବ? Therefore PM by MQ equal to କ'ଣ ହେବ? PN by NR, ହେଲା। କ୍ଲିଅର? ତାପରେ ଆମେ କ'ଣ କରିବା? ଏକ ଯୋଗ କରିବା। ଯୋଗ ପ୍ରକ୍ରିୟା ଏଠି ବ୍ୟବହାର କରିବା। କ'ଣ? PM by MQ plus 1 equal to କ'ଣ ହେବ? PN by NR plus 1। ଉଭୟ ପାର୍ଶ୍ୱରେ ଏକ ଯୋଗ କରାଗଲା। ଏଠି କି ପ୍ରକ୍ରିୟା କଲେ ଆମେ? ଯୋଗ ପ୍ରକ୍ରିୟା ବ୍ୟବହାର କଲେ। ତାପରେ ଲସାଗୁ କେତେ ହେବ ଏଠି? MQ ଉପରେ କ'ଣ ହେବ? PM plus MQ। ଏଇଠି କ'ଣ ହେବ? PN plus NR by ଲସାଗୁ କେତେ ଏଇଟା? NR ହେବ, ହେଲା। ତାପରେ PM plus MQ, PM plus MQ ବୋଲେ ଟୋଟାଲଟା କ'ଣ? PQ Bai କ'ଣ? MQ equal to PN plus NR ମାନେ କ'ଣ? PR, PR Bai କ'ଣ? NR। ବୁଝିପାରୁଛ ନା? ସୋ ଏଇଠି ଆମେ ଦେଖିବାକୁ ପଡ଼ିବ ଏବେ PQ by MQ। ଏବେ ଟିକେ ଏତିକୁ ଟିକେ ସାଇଡ଼୍ ରଖିକି ଆମେ ଗୋଟେ ନିର୍ଣ୍ଣୟ କରିବା। ଦେଖ ଏଠାରେ କ'ଣ ଦେଇଛି? NR equal to ସେ କୋଶ୍ଚିନ୍ରେ କେତେ ଦେଲା? 2/5 PR ଦେଲା। ତାର ମିନିଂ କ'ଣ? ଯଦି NR by PR equal to କେତେ ଆସିବ? 2/5 ଆସିବ କି ନାହିଁ? ହେଲା, ମାନେ ଏଥିରୁ ଆମେ ଏଇଟା ଆଣିକି ଏଇ ଭୁଲଟା ଏଠି ଆମେ ପକାଇବାକୁ ପଡ଼ିବ। ସୋ PQ ମାନେ କେତେ? 10 by MQ equal to PR by NR ମାନେ କେତେ ଆସିଛି? ସରି, ଏଠି NR by PR କେତେ ଆସିଲା ଆମକୁ? 2/5 ଆସିଲା। ସୋ PR by NR କେତେ ଆସିବ? 5/2। ବୁଝିପାରିଲ କି ନାହିଁ? ଏ ମୂଲ୍ୟଟାକୁ ଆମେ କ'ଣ କରିବାକୁ ପଡ଼ିବ? ଏଠାରେ ପକାଇବାକୁ ପଡ଼ିବ, ହେଲା। PR by NR କେତେ? 5/2। ବୁଝିପାରିଲ? ସୋ ଏଠାରେ ବଜ୍ର ଗୁଣନ କଲେ କ'ଣ ଆସିବ? MQ into 5 equal to କେତେ? 10 ଦୁଣେ କେତେ? 20। ସୋ ଏଠାରେ MQ equal to କେତେ ଆସିବ? 20/5। କେତେ ଆସିଲା? 4 ଆସିଲା। ସୋ ଏଇଟା କେତେ ପଳେଇ ଆସିଲା? 4। MQ କେତେ ଆସିଲା? 4 ଆସିଲା। ମୁଁ ଏଠାରେ କରିଦେଉଛି ଦେଖ, ଯଦି MQ 4 ଆସିଲା, PM equal to କ'ଣ ଆମେ ଜାଣିଛେ? PQ minus MQ, ହଁ କି ନାହିଁ? PM equal to କ'ଣ? PQ minus MQ। ଟୋଟାଲର ଏଠି ଫେଡ଼ିଦେଲେ ଏଇଟା ପଳେଇ ଆସିବ। ସୋ PM equal to କ'ଣ ଆସିବ? PQ ବୋଲେ କେତେ? 10 ମାଇନସ୍ 4 ଇକ୍ୱାଲ୍ ଟୁ କେତେ? 6। ସୋ ଗୋଟେ ଆସିଲା 4 ଆଉ ଗୋଟେ ଆସିଲା 6, ହେଲା। ଆର ମୂଲ୍ୟ କେତେ ଆସିଲା? 4। ଆର ମୂଲ୍ୟ କେତେ ଆସିଲା? QM ର ନାଇଁ, ସରି, QM ର ମୂଲ୍ୟ ଆସିଲା 4 ଆଉ PM ର ମୂଲ୍ୟ ଆସିଲା କେତେ? 6। ସୋ ଏଇଠି ସରିଲା ଆମର କେଉଁ ନମ୍ବର? 5ର 2 ନମ୍ବର। ବର୍ତ୍ତମାନ ଷ୍ଟାର୍ଟ କରିବା 5ର 3 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ PM equal to କ'ଣ ଦେଲା? 2/3 PQ। NR equal to କେତେ ଦେଲା? NR ମାନେ କେଉଁଟା? ଏଇଟା ଦେଲା 1.2 cm, ହେଲା। ଆଉ MN parallel to QR ଦେଲା, ହେଲା। ସୋ ଦତ୍ତରେ କ'ଣ କ'ଣ ଦେଲା? ଦତ୍ତରେ କ'ଣ କ'ଣ ଦେଲା?
PM equal to 2/3 PQ ଦେଲା। ଆଉ କ'ଣ ଦେଲା? NR equal to କେତେ ଦେଲା? 1.2 cm। ପୁଣି ଆଉ କ'ଣ ଦେଲା? MN parallel to କ'ଣ ଦେଲା? QR। ଏ ତିନିଟା ଦେଇଛି ଦତ୍ତରେ। ହେଲା, ନିର୍ଣ୍ଣୟ କରିବା କ'ଣ କହିଛି? ନିର୍ଣ୍ଣୟ କରିବାକୁ କ'ଣ କହିଛି? ଓନ୍ଲି ଗୋଟେ, ଯୋଉଟାକି କ'ଣ? PR ର ମୂଲ୍ୟ। ବୁଝିପାରିଲ? ସୋ ଆମେ ବର୍ତ୍ତମାନ କ'ଣ କରିବା? ନିର୍ଣ୍ଣୟ କରିବା। ଦେଖ, ସୋ ଆମେ ଏଠାରେ କ'ଣ କରିବା? ଫାର୍ଷ୍ଟ ଦତ୍ତ ଯେ ଦେଇଛି ଯେଉଁଟା PM equal to କ'ଣ ଦେଲା? 2/3 PQ ଦେଲା। ମାନେ ଆମେ ଯଦି PQ by PM କରିଦେବା, ହେଲା। ଦେଖ କ'ଣ କରିବା? PQ by PM କରିଦେବା। 2 ବାଇ, ଦେଖ, PM ଟାକୁ ଏପଟ ରାଇଟ୍ ସାଇଡ଼୍ ଆଣିଦେଲେ, 2/3 ଏପଟ ଆସିଲେ କ'ଣ ହେବ? 3/2। ମାନେ PQ by PM ର ମୂଲ୍ୟ କ'ଣ? 3/2। ଏଇଟା ସମୀକରଣ 1 ଦେଇଥାଅ, ନେକ୍ସଟ ଫ୍ୟୁଚରରେ କାମ ଦେବ। ହେଲା, ବର୍ତ୍ତମାନ ଦେଖିବା ଆମେ ଆଉ କ'ଣ ଦତ୍ତ ଦେଇଛି। ଆ କାମ ସରିଲା। NR ର ମୂଲ୍ୟ ପକେଇଛ 1/2, 1.2। ଆଉ ବର୍ତ୍ତମାନ କ'ଣ ଦେଇଛି? MN parallel to ଦେଇଛି କ'ଣ? QR। ହେଲେ ଏ ଦୁଇଟା ସମାନ୍ତର ହେଲେ PM by MQ equal to କ'ଣ ହେବ? PM by MQ equal to କ'ଣ ହେବ? PN by NR ହେବ। PN by କ'ଣ? NR। ତାପରେ କ'ଣ କରିବା ଆମେ? ୟାକୁ ବ୍ୟସ୍ତାନୁପାତ ପ୍ରତିକ୍ରିୟା କରିଦେବା, ମାନେ କ'ଣ? ଉଲ୍ଟେଇ ଦେବା। କ'ଣ ହେବ ଏଇଟା? MQ by PM equal to କ'ଣ ହେବ? NR by PN। ତାପରେ କ'ଣ କରିବା ଆମେ? ଯୋଗ ପ୍ରକ୍ରିୟା କରିବା। କ'ଣ ହେବ? MQ by PM plus 1 equal to NR by PN plus 1। ତାପରେ ମୁଁ ସାଇଡ଼୍ରେ କରିଦେଉଛି ବୁଝିବା ପାଇଁ କ୍ଲିଅରଲି। ଏଠି ଲସାଗୁ କେତେ ବାହାରିବ? PM ଉପରେ କେତେ ହେବ? MQ plus PM equal to, ଏଠି ଲସାଗୁ କେତେ ହେବ? PN ଉପରେ କେତେ ହେବ? NR plus PN, NR plus PN। ବୁଝିପାରିଲ ତ? ଉଭୟ ପାର୍ଶ୍ୱରେ ଏଠି କ'ଣ କଲେ ଆମେ? ଏକ ଯୋଗ କଲେ, ମାନେ ଯୋଗ ପ୍ରକ୍ରିୟାକୁ ଆମେ ଏଠାରେ ବ୍ୟବହାର କଲେ। ହେଲା, ସୋ MQ plus PM ମାନେ କ'ଣ? MQ plus PM ମିଶିଲେ କ'ଣ ହେଲା? PQ। PQ by PM equal to କ'ଣ ଆସିଲା? NR plus PN। NR plus PN ମାନେ କ'ଣ? PR by PN। ବୁଝିପାରିଲ ନା? ସୋ PQ by PM ବେଲେ ଆମର ଏଠି କେତେ ଆସିଛି? ସମୀକରଣ 3/2 ଆସିଛି। ସୋ ଏଠି କ'ଣ ଆସିବ? 3/2 ଇକ୍ୱାଲ୍ ଟୁ କ'ଣ? PR by PN। କାହାକୁ ଆମେ ଏଠି ବ୍ୟବହାର କଲେ? ସମୀକରଣ 1କୁ ଆମେ ଏଠି ବ୍ୟବହାର କଲେ। ସୋ ଏଠାରେ ବଜ୍ରଗୁଣନ କରିବା ନାଇଁ, ବଜ୍ରଗୁଣନ କରିବା ବଦଳରେ ଆଉ ଗୋଟେ କରିବା। କ'ଣ କରିବା? 3/2 equal to PR by PN ମାନେ କ'ଣ? PR minus NR, PR minus NR। ବୁଝିପାରିଲ କ୍ଲିୟରଲି? ନେକ୍ସଟ ସାଇଡ଼୍ରେ କରୁଛି ଦେଖ। ଏଠି ଆମେ ବଜ୍ରଗୁଣନ କରିବା। କ'ଣ? 2 ଇଣ୍ଟୁ PR କେତେ? 2 PR equal to 3 into PR minus NR, PR minus NR। ହେଲେ ଏଠି କ'ଣ ହେବ? 2 PR equal to କେତେ ହେବ? 3 ଇଣ୍ଟୁ PR କେତେ? 3 PR minus 3 into NR କେତେ? 3 NR। ତାପରେ ଆମେ ଦେଖିବା PR ର ମୂଲ୍ୟ ଆମେ ସ୍ଥିର କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ସୋ 3 PR minus 3 NR ମାନେ କ'ଣ? ଏଠି ଦେଖ କ'ଣ କରିବ? 3 PR minus 3 into NR ମାନେ କେତେ? NR ମାନେ କେତେ? 1.2 ହେଲା। ସୋ ବର୍ତ୍ତମାନ ଆମେ କ'ଣ, ଏଠି ଲେଫ୍ଟ ସାଇଡ଼୍ରେ କେତେ ଅଛି? 2 PR। ଆମେ ବର୍ତ୍ତମାନ କ'ଣ କରିବା? 3 PR minus 2 PR ଏପଟେ ଗଲେ କ'ଣ ହେବ? Minus 2 PR। 3 into 1.2 କେତେ? 3.6। ମାଇନସ୍ 3.6 ଏପଟେ ଆସିଲେ କେତେ ହେବ? 3.6। ସୋ 3 PR minus 2 PR କେତେ? PR equal to କେତେ ଆସିଲା? ଦେରଫୋର୍ PR equal to କେତେ ଆସିଲା? 3.6। ଏଇଟା ହେଉଛି ଆନ୍ସର। କ୍ଲିୟରଲି ବୁଝ, 2 PR equal to 3 PR minus 3 NR ଅଛି। NR ର ମୂଲ୍ୟ କେତେ? 1.2। 3 ଇଣ୍ଟୁ 1.2 କେତେ? 3.6 ହେଲା। ଏଇଠି ଆମେ କ'ଣ କଲେ? ପ୍ଲସ୍ 2 PR ଏପଟେ ଗଲା, ମାଇନସ୍ 2 PR, minus 3.6 ଏପଟେ ଆସିଲା 3.6। ହେଲେ 3 PR ରୁ 2 PR ଗଲେ କେତେ? PR। PR equal 3.6। ଏଇଟା ହେଉଛି ଆନ୍ସର। ସୋ କ୍ଲିୟର? ଏଇଠି ସରିଲା ଆମର 5 ନମ୍ବରର ତିନୋଟି ଗଣିତ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା 6 ନମ୍ବର। ବର୍ତ୍ତମାନ ଦେଖିବା 6ର 1 କ'ଣ ଦେଇଛି? ତ୍ରିଭୁଜ ABCରେ AB ଓ AC ର ମଧ୍ୟବିନ୍ଦୁ ଯଥାକ୍ରମେ କ'ଣ ଦେଲା? X ଓ Y ଦେଲା। ତେବେ ଦର୍ଶାଇବାକୁ ପଡ଼ିବ କ'ଣ? XY parallel to BC ବୋଲି ଦର୍ଶାଇବାକୁ ପଡ଼ିବ। ହେଲା, ସୋ ଆମେ ଡାଇରେକ୍ଟ କ'ଣ ପ୍ରମାଣ କରିଦେବା।
କ'ଣ? XY parallel to BC। ଆମେ ଡାଇରେକ୍ଟ କରିଦେଉଛି ମୁଁ, ହେଲା। ଦେଖ, ତ୍ରିଭୁଜ ABCରେ AB ଓ ACର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ଦେଲା। ମାନେ ଦେଖ, ତ୍ରିଭୁଜ ABCରେ ABର ମଧ୍ୟବିନ୍ଦୁ କେତେ? ଏକ୍ସ। ABର ମଧ୍ୟବିନ୍ଦୁ କ'ଣ ଦେଲା? ଏକ୍ସ। ବୁଝିପାରିଲ? ହେଲେ ABର ମଧ୍ୟବିନ୍ଦୁ ଏକ୍ସ ହେଲେ ଦେରଫୋର୍ କ'ଣ ହେବ? AX equal to କ'ଣ ହେବ? BX। ଆଉ AX by BX equal to କେତେ ହେବ? 1। ସମୀକରଣ 1 ରଖିଦିଅ ଆକୁ, ହେଲା। ପୁନଶ୍ଚ ତ୍ରିଭୁଜ ABCରେ ACର ମଧ୍ୟବିନ୍ଦୁ କେତେ? ୱାଇ ହେଲା। ଦେରଫୋର୍ କ'ଣ ହେବ? AY equal to କ'ଣ ହେବ? CY। ଏବଂ AY by CY equal to କେତେ ହେବ? 1। ଏଇଟା କ'ଣ? ସମୀକରଣ 2। ଏଠି ବୁଝିପାରିଲ? AX equal to BX ଅଛି। BX ଯଦି ଏପଟେ ପଳେଇ ଆସିଲା, ଏଠି କେତେ ବଢ଼ିଲା? 1। ସେମିତି ଏଠି CY ଯଦି ତଳକୁ ପଳେଇ ଆସିଲା, ଏଠି କେତେ ବଢ଼ିଲା? 1। ତ ସମୀକରଣ 1 ଆଉ ସମୀକରଣ 2 ଆସିଲା, ହେଲା। ତାପରେ କ'ଣ ଲେଖିବ? ସମୀକରଣ 1 ଓ 2ରୁ ଜଣାଗଲା ଯେ, ସମୀକରଣ 1 ଓ 2ରୁ ଜଣାଗଲା ଯେ, କ'ଣ ଜଣାଗଲା? ସମୀକରଣର ରାଇଟ୍ ସାଇଡ଼୍ କେତେ ଆସିଲା? 1 ଆସିଲା। ସମୀକରଣ 2ରେ କେତେ ଆସିଲା? 1। ଦେରଫୋର୍ କ'ଣ ହେବ? AX by BX equal to AY by CY। So left side left side ସମାନ ହେଇଗଲେ। କିନ୍ତୁ ଆମେ ଜାଣିଛୁ ଯଦି କ'ଣ ଏ ଯେଉଁ AX by BX ମାନେ କ'ଣ, ଦୁଇଟା ବାହୁର ଦୁଇଟା ଛେଦିତାଂଶର କ'ଣ ଅନୁପାତ ସମାନ, ତେବେ ସେ ଦୁଇଟା ବାହୁ ପରସ୍ପର ସହିତ କ'ଣ ହେବେ? ସମାନ୍ତର ହେବେ। ସୋ ଦେରଫୋର୍ କ'ଣ ହେଲା? XY parallel to କ'ଣ ହେଲା? BC ହେଲା, ପ୍ରମାଣିତ। କ'ଣ? AX by BX equal to AY by CY ଆସିଲା। ଆମେ ଜାଣିଛେ ଉପପାଦ୍ୟ 2 ଅନୁସାରେ, ହେଲା, ଦୁଇଟି କ'ଣ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାଟି କ'ଣ ହେବ? ତୃତୀୟ ବାହୁ ସହ କ'ଣ ହେଉଛି? ସମାନ୍ତର ହେଉଛି। So XY parallel to କ'ଣ? BC। Show ଏଇଠି ସରିଲା କ'ଣ ନମ୍ବର 6ର 1। ବର୍ତ୍ତମାନ ଦେଖିବା 6ର 2। ବର୍ତ୍ତମାନ ଦେଖିବା 6ର 2। ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ, ମାନେ ମନେକର ABର ମଧ୍ୟବିନ୍ଦୁ ନେବା ଏକ୍ସ, ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। BC ବାହୁ ପ୍ରତି ସମାନ କ'ଣ ଅଙ୍କିତ ସମାନ୍ତର ସରଳ ରେଖା ହେଉଛି XY, ଯେଉଁଟାକି AC କେଉଁ ବିନ୍ଦୁ ଛେଦ କରୁଛି? ୱାଇ ବିନ୍ଦୁ ଛେଦ କରୁଛି। ତ ସେ ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ ବୋଲିକି ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ, ହେଲା। ମାନେ ସେ ଦତ୍ତର ଦେଇଛି ତ୍ରିଭୁଜ ABCରେ ABର ମଧ୍ୟବିନ୍ଦୁ କ'ଣ ଦେଲା? ଏକ୍ସ। ଆଉ XY parallel to କ'ଣ ଦେଲା? BC। ବୁଝିପାରିଲ? ସୋ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ୱାଇ ହେଉଛି ACର ମଧ୍ୟବିନ୍ଦୁ ବୋଲି ପ୍ରମାଣ କରିବାକୁ ପଡ଼ିବ, ହେଲା। ସୋ ହେଲା, ଦତ୍ତ ଲେଖିଲେ, ପ୍ରମାଣ ଲେଖିଲେ। ବର୍ତ୍ତମାନ ଆମେ କରିବା ପ୍ରମାଣ। ଦେଖ, ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ସେ କ'ଣ ଦେଲା? ଏକ୍ସ ହେଉଛି ABର ମଧ୍ୟବିନ୍ଦୁ ଦେଲା। ଏକ୍ସ ହେଉଛି କ'ଣ? ABର କ'ଣ ମଧ୍ୟବିନ୍ଦୁ। ଯଦି ଏକ୍ସ ABର ମଧ୍ୟବିନ୍ଦୁ, ତେବେ କ'ଣ ହେବ? AX equal to କ'ଣ ହେବ? BX। ଆଉ AX by BX equal to କେତେ ହେବ? 1। ବୁଝିପାରିଲ? ସମୀକରଣ 1 ଆକାର ତୁମେ ଏହାକୁ ନୋଟ୍ କରି ରଖିବ। ପୁନଶ୍ଚ ଆଉ କ'ଣ ଦେଲା ଦତ୍ତରେ? XY parallel to କ'ଣ ଦେଲା? BC। XY parallel to ଯଦି BC ଦେଲା, ଏଥିରେ ସମାନ୍ତର ଦେଲା, ମାନେ ସେମାନଙ୍କର କ'ଣ ଛେଦକର ଅନୁପାତ ଗୁଡ଼ାକ କ'ଣ ହେବ? ସମାନ ହେବ ଛେଦିତାଂଶର। ତ କ'ଣ ହେବ ଏଠି? AX by BX equal to AY by CY। କିନ୍ତୁ AX by BX ମାନେ କେତେ ଦେଇଛି ଏଠି? କେତେ ଆସିଛି? 1। ସୋ 1 ଇକ୍ୱାଲ୍ ଟୁ କ'ଣ ହେବ? AY by CY। ବଜ୍ର ଗୁଣନ କଲେ କ'ଣ ଆସିବ? AY equal to କ'ଣ ଆସିବ? CY। ମାନେ AY equal to କ'ଣ ପଳାଇଲା? CY। ଦେରଫୋର୍ Y ହେଉଛି କ'ଣ? ACର ମଧ୍ୟବିନ୍ଦୁ। Y ACର ମଧ୍ୟବିନ୍ଦୁ ପ୍ରମାଣିତ ହେଇଗଲା। ଏଇଟା ହେଲା କମ୍ପ୍ଲିଟ୍ ଆବାଉଟ୍ କ'ଣ 6ର 2। ବର୍ତ୍ତମାନ ଦେଖିବା 6ର 3। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ABC, ମନେକର ଗୋଟେ ସମକୋଣୀ ତ୍ରିଭୁଜ ଯେଉଁଥିରେ ବି କେତେ? 90 ଡିଗ୍ରୀ। ଏହାର କର୍ଣ୍ଣ କେଉଁଟା? AC। କର୍ଣ୍ଣର ମଧ୍ୟବିନ୍ଦୁ ହେଉଛି ଏମ୍। ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, AB ବାହୁ ପ୍ରତି ଅଙ୍କିତ ଲମ୍ବ ମାନେ କ'ଣ? ଆଙ୍ଗେଲ ANM also 90 degree. ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ତେବେ ଆମେ ପ୍ରମାଣ କରିବା ଯେ AN equal to କ'ଣ? BN ବୋଲିକି ଆମକୁ ପ୍ରମାଣ କରିବାକୁ ପଡ଼ିବ, ହେଲା। ସୋ ବର୍ତ୍ତମାନ ଷ୍ଟାର୍ଟ କରିବା। ସୋ କ'ଣ ଦେଖ, ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଏଙ୍ଗେଲ ବି କେତେ ଦେଲା? 90 ଡିଗ୍ରୀ ଦେଲା। ଏଙ୍ଗେଲ ବି କେତେ? 90 ଡିଗ୍ରୀ। ଏବଂ ଏମ୍ କାହାର ମଧ୍ୟବିନ୍ଦୁ? ଏ ସିର ମଧ୍ୟବିନ୍ଦୁ। ଏମ୍ କାହାର ମଧ୍ୟବିନ୍ଦୁ ଦେଲା? ଏଙ୍ଗେଲ ଏ ସିର ମଧ୍ୟବିନ୍ଦୁ, ମାନେ ଏଇଟା ଏଇଟା ସମାନ। ଆଉ କ'ଣ ଦେଲା? ଏମ୍ ଏନ୍ ପେରପେଣ୍ଡିକୁଲାର ଟୁ କ'ଣ ଦେଲା? A B. M N perpendicular to କ'ଣ ଦେଲା? ଏ ବି। ବୁଝିପାରିଲ? ଦେରଫୋର୍ ଦେଖ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଇଗଲେ ଦେରଫୋର୍ ଏଟାରେ କ'ଣ angle A N B A N M equal to angle A B C equal to 90 degree ହେଲା। କିନ୍ତୁ ଏଇଟା କି କୋଣ? ଏଇଟା ଅନୁରୂପ କୋଣ। କି କୋଣ ଏଇଟା? ଅନୁରୂପ କୋଣ। ଦେରଫୋର୍ ଏଠାରେ କ'ଣ ହେବ? ଏନ୍ ଏମ୍ ପ୍ୟାରାଲାଲ ଟୁ କ'ଣ ହେଇଯିବ? B C. N M parallel to B C, ଏ ଦୁଇଟା ଯଦି ପରସ୍ପର ସମାନ୍ତର ହେଇଗଲା, ତେବେ ଆମେ ଜାଣିଛେ କ'ଣ ହେବ? A N by N B equal to A M by M C ହେବ କି ନାହିଁ? ହେଲା। କିନ୍ତୁ କ'ଣ ଲେଖିବା? କିନ୍ତୁ ଏମ୍ ଏ ସିର ମଧ୍ୟବିନ୍ଦୁ, କିନ୍ତୁ କ'ଣ ଏମ୍ଟା କ'ଣ ଏ ସିର ମଧ୍ୟବିନ୍ଦୁ ହେତୁ ଦେରଫୋର୍ କ'ଣ ହେବ? ଏ ଏମ୍ ଇକ୍ୱାଲ୍ ଟୁ କ'ଣ ହେବ? ଏମ୍ ସି। ଆଉ A M by M C equal to କେତେ ହେବ? 1। ଆକୁ ସମୀକରଣ 1 ରୂପେ ଆମେ ନେବା। ବର୍ତ୍ତମାନ N M parallel to B C, N M parallel to କ'ଣ? ବି ସି ହେଲେ କ'ଣ ହେବ? A N by N B equal to କ'ଣ ହେବ? A M by M C. But A N by N B equal to 1। କ'ଣ ପାଇଁ? A M by M C କେଉଁ ଅନୁସାରେ? ସମୀକରଣ 1 ଅନୁସାରେ। କ୍ଲିଅର? ବଜ୍ରଗୁଣନ କଲେ କ'ଣ ଆସିବ? A N equal to N B. କ'ଣ ଆସିଲା? A N equal to N B ଆସିଲା। A N equal to N B, therefore କ'ଣ ହେବ? A M equal N ମାନେ ଏନ୍ ହେଉଛି ଏ ବିର ମଧ୍ୟବିନ୍ଦୁ। ଦେରଫୋର୍ କ'ଣ ଲେଖିବ? ଏନ୍ ଏ ବିର ମଧ୍ୟବିନ୍ଦୁ। ସେ ଆମକୁ କ'ଣ ପ୍ରମାଣ କରିବା ପାଇଁ କହିଛି ଟିକେ ଦେଖ। କ'ଣ କହିଛି? ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ମାନେ ଏ ଏନ୍ ଆଉ ଏନ୍ ବି ସମାନ ବୋଲି ପ୍ରମାଣ କରିବା ପାଇଁ ଯାଇଛି। ସୋ ଏଠି କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ହେଲା କ୍ଲିଅର? ଏଇଠି ସରିଲା ଆମର କ'ଣ 6 ନମ୍ବର। ବର୍ତ୍ତମାନ ଆଉ ବାକି ରହିଲା 7, 8, 9, 10, 11, ଆଉ 5ଟା ନମ୍ବର ବାକି ରହିଲା। ସୋ ସେଗୁଡ଼ାକ ଆମେ ମୋର ନେକ୍ସଟ ଭିଡ଼ିଓରେ ତୁମେ ଦେଖିବାକୁ ପାଇପାରିବ। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.